ବର୍ଷ ବର୍ଷ ଧରି ଉପାନ୍ତ ଅଞ୍ଚଳରେ ବିକାଶ ପାଇଁ କେବଳ ଯୋଜନା ହେଉଛି। ଖାଲି ଯୋଜନା କାହିଁକି, ଏଥିପାଇଁ କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରାଯାଉଥିବା କୁହାଯାଉଛି। ହେଲେ ନା ବଦଳୁଛି ସେଠାକାର ଲୋକଙ୍କ ଭାଗ୍ୟ, ନା ସମାଧାନ ହେଉଛି ସେମାନଙ୍କ ସମସ୍ୟା। ଏମିତିରେ ଲୋକେ ଭାବୁଛନ୍ତି କାହିଁକି ଆଉ ଭୋଟ ଦେବା, ଭୋଟ ଦେଲେ ତ କିଛି ଲାଭ ହେଉନି। ତେଣୁ ଏବେ ଭୋଟ ବର୍ଜନ ପାଇଁ ଚିନ୍ତା କରୁଛନ୍ତି କନ୍ଧମାଳ ଜିଲ୍ଲା କିଟ୍ରିଙ୍ଗିଆ ପଞ୍ଚାୟତର ବୁଡ଼ାନିପାଂଗା ଗାଁ ଲୋକେ। କ'ଣ ରହିଛି ସେମାନଙ୍କ ସମସ୍ୟା, ଚାଲନ୍ତୁ ଦେଖିବା।
ଆମେ ଆଉ ସରକାର ପାଖରେ କଣ ପାଇଁ ଭୋଟ ଦେବା? ସରକାର ଯୋଉ ସରକାର ଆସୁ, ଆମେ ଭୋଟ ବର୍ଜନ କରିଦେବାକୁ ଚାହୁଁଛୁ।
ବାରମ୍ବାର ଜଣାଇଲୁନୁ, କିଏ କାହିଁ ଶୁଣୁନାହାନ୍ତି, ତେଣୁକରି ଆମେ ଭୋଟ ବର୍ଜନ କରୁ।
ଆଉ ଭୋଟ ଦେବାକୁ ଚାହୁଁନାହାନ୍ତି ଏମାନେ, କାହିଁକି ନା ଭୋଟ ନେଉଥିବା ନେତା କିଛି କରୁନାହାନ୍ତି। ନା ପ୍ରଶାସନ ଏମାନଙ୍କ କଥା ବୁଝୁଛି, ନା ନେତା ଏମାନଙ୍କ ଅଭାବ ଅସୁବିଧା ବୁଝୁଛନ୍ତି। ବର୍ଷ ବର୍ଷ ଧରି ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ କଟରିଙ୍ଗିଆ ପଞ୍ଚାୟତର ବୁଡ଼ାନିପାଂଗା ଗାଁ ଲୋକେ ସେଥିପାଇଁ ଆଗକୁ ଆଉ ଭୋଟ ଦେବାକୁ ଚାହୁଁନାହାନ୍ତି। ଗାଁର ବିକାଶ କଥା କେବଳ ଏମାନେ ଶୁଣୁଛନ୍ତି, ହେଲେ ଏମାନଙ୍କ ପାଇଁ ବିକାଶ ଏବେ ବି ଅପହଞ୍ଚ। ସବୁଠି ନାହିଁ ନାହିଁର ଚିତ୍ର ଭିତରେ ଏମାନେ ବଞ୍ଚିବାକୁ ବାଧ୍ୟ ହେଉଛନ୍ତି। ଗାଁକୁ ରାସ୍ତାଟିଏ ନାହିଁ। ଗାଁର ପିଲାମାନେ ସ୍କୁଲ ଯିବାକୁ ଚାହିଁଲେ ହଣ୍ଡାରେ ଏମିତି ନାଳ ପାରି ହେବାକୁ ପଡେ। ରୋଗଗ୍ରସ୍ତ ବୁଢ଼ାବୁଢ଼ୀଙ୍କୁ ଭାରରେ ବୋହିବାକୁ ପଡେ। ଗାଁରେ ନା ଅଛି ଅଙ୍ଗନବାଡି କେନ୍ଦ୍ର, ନା ଅଛି ସ୍କୁଲ।
ଏଇ ଆମ୍ବୁଲାନ୍ସ ଫୋନ କଲେ ବି ସେମାନେ ଆସିପାରୁନାହାନ୍ତି, କୌଣସି ଯୋଗାଯୋଗ ହେଇପାରୁନି। ଆମ ଗାଁକୁ କୌଣସି କରେଣ୍ଟ ନାହିଁ କି କୌଣସି ସୁବିଧା ସୁଯୋଗ ବି ଯୋଗାଇ ପାରୁନାହାନ୍ତି କୌଣସି ଲୋକ। ଶିକ୍ଷା ବ୍ୟବସ୍ଥା ତ ବର୍ତ୍ତମାନ ପିଲାମାନେ ଗାଁ ଗହଳିରେ ଯାଇକରି ସ୍କୁଲ ନାହିଁ, କିଛି ନାହିଁ।
ସାର୍, ଆମେ ତ ଯେତେ ସରକାର ଆଇଲେ ମଧ୍ୟ ଆମକୁ ଏମିତି ହଁ ଆଜି କରିଦେବା, କାଲିକି କରିଦେବା ବୋଲିକିରି ଏମିତି ଠକି ଚାଲିଛି, ଆରୁ ସେଟା କାମ ବି ହଉନାହିଁ।
ସ୍ୱାଧୀନତାର 72 ବର୍ଷ ପରେ ମଧ୍ୟ ଗାଁକୁ ବିଦ୍ୟୁତ ସଂଯୋଗ ହୋଇପାରିନି। ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ନାହିଁ। ଗାଁରେ କେବେ ବି ପ୍ରଶାସନିକ ଅଧିକାରୀଙ୍କ ପାଦ ପଡ଼ିନି। ପାଦ ପଡ଼ିବା ତ ଦୂରର କଥା, ନିଜ ଜିଲ୍ଲାରେ ଏମିତି ବି ଗୋଟେ ଗାଁ ଅଛି ଯେଉଁଠି ଲୋକେ ଏତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ କଥା ବି ଜାଣୁନାହାନ୍ତି ସରକାରୀ ବାବୁ।
ଏ ସମ୍ବନ୍ଧରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଫୁଲବାଣୀଙ୍କୁ ଏକ ରିପୋର୍ଟ ମାଗିବି ଏବଂ ପ୍ରକଳ୍ପ ଅଟକଳ କେତେ ହେବ ସେ ଅନୁସାରେ ଆମେ ପ୍ରୋଜେକ୍ଟ ପ୍ରପୋଜାଲ ଦେବୁ। କେଉଁଠି ଫଣ୍ଡସ୍ ଆଭେଲେବଲ୍ ଅଛି ତାର ଲୋକେଟ୍ କଲା ପରେ ପ୍ରକଳ୍ପ କେମିତି ହେବ ଚିନ୍ତା କରିବୁ।
ଯାହାଙ୍କ ହାତରେ ଗ୍ରାମ୍ୟ ଉନ୍ନୟନର ଦାୟିତ୍ୱ ଦେଇଛନ୍ତି ସରକାର, ସେ ଜାଣୁନାହାନ୍ତି ତାଙ୍କ ଇଲାକାରେ ଏମିତି ବି ଗାଁ ଅଛି ଯେଉଁଠି ଲୋକଙ୍କ ପାଖରେ ଏବେ ବି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ମୌଳିକ ସୁବିଧା ସୁଯୋଗ ପହଞ୍ଚି ପାରିନି। ଏମିତି ଅଧିକାରୀଙ୍କୁ ନେଇ ସରକାର କେମିତି ଆମ ଗାଁ ଆମ ବିକାଶର ସ୍ୱପ୍ନ ଦେଖୁଛନ୍ତି, ତାହା ହିଁ ବର୍ତ୍ତମାନର ବଡ଼ ପ୍ରଶ୍ନ। ଫୁଲବାଣୀରୁ କ୍ୟାମେରା ପର୍ସନ ରାଜୁ ନାୟକଙ୍କ ସହିତ ସୁନୀଲ ପଟ୍ଟନାୟକ, ନ୍ୟୁଜ୍ 7।